ପୋଲିସ ଟାଣି ଟାଣି ନେଉଥିବା ଏ ଭାଉଜକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏ ଭାଉଜର ନାଁ ହେଉଛି ନେତଲ, ଯିଏକି ଆଜି ଏଭଳି କାଣ୍ଡ ଘଟାଇ ଦେଇଛି, ପୋଲିସ ଏ ସୁନ୍ଦରୀ ଭାଉଜକୁ ସିଧା ଥାନାକୁ ଉଠାଇ ନେଇଛି। ହଁ ଆଜ୍ଞା, ଘଟଣା ଅନୁସାରେ ଏହି ନେତଲ ନାମକ ଭାଉଜ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଉଥିଲେ। ସେ ଘରେ ଯାହା ସବୁ କାମ କରୁଥିଲେ, ଗୋଟି ଗୋଟି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରାଉଥିଲେ। ଭାଉଜ ଦେଖିବାକୁ ସୁନ୍ଦରୀ ଥିଲେ, ସେଥିପାଇଁ ତାଙ୍କର ଭିଡ଼ିଓ ମଧ୍ୟ ଭଲ ଭ୍ୟୁ ଯାଉଥିଲା। ଗାଁ ସାରା ଲୋକ ଏହି ମହିଳାଙ୍କର ଭିଡ଼ିଓକୁ ଦେଖୁଥିଲେ, ସମସ୍ତେ ଲାଇକ୍ କରୁଥିଲେ, ସମସ୍ତେ ଫଲୋ ମଧ୍ୟ କରୁଥିଲେ। ଭାଉଜକୁ ସମସ୍ତେ ଚିହ୍ନି ସାରିଥିଲେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ବୋଧହୁଏ ତାଙ୍କୁ ଆଜି ଏହି ଥାନା ପର୍ଯ୍ୟନ୍ତ ପହଞ୍ଚାଇ ଦେଇଛି। ସେମିତି ମହିଳା ଭିଡ଼ିଓ ପୋଷ୍ଟ କରିବା ଭିତରେ ଗୁମାନ ସିଂ ନାମକ ଏହି ବ୍ୟକ୍ତି ଜଣକ ମହିଳାଙ୍କୁ ପସନ୍ଦ କରି ବସିଥିଲେ। ଧୀରେ ଧୀରେ ସେ ଭାଉଜ ନେତଲ ଆଉ ଗୁମାନ ସିଂ ଦୁହିଁଙ୍କ ଭିତରେ କଥାବାର୍ତ୍ତା କରିବା ଆରମ୍ଭ ହୋଇଯାଇଥିଲା। ଦୁଇ ଜଣ ଗୋଟିଏ ଗାଁର ଥିଲେ ଆଉ ମହିଳାଙ୍କ ଭିଡ଼ିଓକୁ ସେ ପସନ୍ଦ କରି ଶେଷରେ ମହିଳାଙ୍କୁ ଭଲ ମଧ୍ୟ ପାଇସାରିଥିଲେ। ଦୁଇ ଜଣଙ୍କ ଭିତରେ ପ୍ରଥମେ ସୋସିଆଲ ମିଡ଼ିଆରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ଦୁହିଁଙ୍କ ଭିତରେ ଗୋଟିଏ ନୂଆ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ସ୍ତ୍ରୀ ନେତଲ ସେହି ଗୁମାନ ସିଂଙ୍କୁ ଭଲ ପାଉଥିବା ନେଇ ସ୍ୱାମୀ ତେଜରାମ ସବୁକିଛି ଜାଣିପାରିଥିଲା, ଯେଉଁ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ମଧ୍ୟ ହୋଇଥିଲା। କେମିତି ଭିଡ଼ିଓ କରୁଥିଲା ଆଉ ଭିଡ଼ିଓ ମାଧ୍ୟମରେ ପରପୁରୁଷଙ୍କ ସହିତ ସ୍ତ୍ରୀ କଥା ହେଉଥିଲା, ତାକୁ ନେଇ ସ୍ୱାମୀ ତେଜରାମ ସବୁବେଳେ ସ୍ତ୍ରୀ ନେତଲକୁ ହାତ ଉଠାଇ ମାଡ଼ ମଧ୍ୟ ମାରିବା ଆରମ୍ଭ କରିଥିଲା। ଦିନକର କଥା, ତେଜରାମ ସେଦିନ କାମକୁ ଚାଲି ଯାଇଥିଲେ। ଏକୁଟିଆ ସ୍ତ୍ରୀ ନେତଲ ଘରେ ଥିଲେ। ଆଉ ସେଦିନ ତେଜରାମକୁ ତଥା ନିଜ ସ୍ୱାମୀକୁ ଫୋନ୍ କରି ଜଣାଇଥିଲେ ଯେ ସେ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛନ୍ତି। ହଠାତ୍ କାମ ମଝିରୁ ସ୍ୱାମୀ ତେଜରାମ ଦୌଡ଼ି ଘରକୁ ଆସିଥିଲେ। ଦେଖିଲା ବେଳକୁ ସତକୁ ସତ ସ୍ତ୍ରୀ ଘରେ ନଥିଲା। ଏପଟ ସେପଟ ଖୋଜାଖୋଜି କରିଥିଲେ, ତଥାପି ସ୍ତ୍ରୀକୁ ପାଇନଥିଲେ। ଶେଷରେ ବାଧ୍ୟ ହୋଇ ସ୍ତ୍ରୀର ପ୍ରେମିକ ତଥା ଏ ଗୁମାନ ସିଂଙ୍କୁ ସ୍ୱାମୀ ତେଜରାମ ଫୋନ୍ କରିଥିଲେ ଆଉ ସ୍ତ୍ରୀ କେଉଁଠି ଅଛି ବୋଲି ପଚାରି ବୁଝିଥିଲେ। ସେତିକିବେଳେ ଗୁମାନ ସିଂ ତେଜରାମକୁ ବିଶ୍ୱାସ ଜତାଇବା ପାଇଁ ତାଙ୍କ ଘରକୁ ଡକାଇଥିଲା ଆଉ ତେଜରାମ ମଧ୍ୟ ସେଇ ଘରକୁ ଚାଲି ଯାଇଥିଲେ। ଆଉ ସେଇଠି ଯେତେବେଳେ ଗୁମାନ ସିଂଙ୍କ ଘରେ ସ୍ୱାମୀ ତେଜରାମ ଯାଇ ପହଞ୍ଚି ଯାଇଥିଲେ, ସେଇଠି ପୂର୍ବ ଯୋଜନା ଅନୁସାରେ ସ୍ତ୍ରୀ ନେତଲ ଏବଂ ତାର ପ୍ରେମିକ ଗୁମାନ ସିଂ ମିଶିଥିଲେ। ସ୍ୱାମୀ ତେଜରାମକୁ ସେ ଘର ଭିତରେ ପିଟି ପିଟି ମାରି ଦେଇଥିଲେ। ଦର୍ଶକ ବନ୍ଧୁ, ଏନେଇ ଯେତେବେଳେ ତେଜରାମଙ୍କ ମୃତଦେହ ଠାବ କରାଯାଇଥିଲା, ସେତେବେଳେ ତେଜରାମଙ୍କ ଭାଇ ଥାନାରେ ଅଭିଯୋଗ କରିଥିଲେ ଏବଂ ତାର ଭାଇର ସ୍ତ୍ରୀ ଏବଂ ତାର ପ୍ରେମିକ ହିଁ ତାର ଭାଇକୁ ମାରିଛନ୍ତି ବୋଲି ଅଭିଯୋଗ କରିଥିଲେ। ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲା ଆଉ ତଦନ୍ତ ପରେ ଏହି ସ୍ତ୍ରୀ ନେତଲ ଏବଂ ତାର ପ୍ରେମିକ ଗୁମାନ ସିଂଙ୍କୁ ଗିରଫ କରି ପଚରାଉଚରା କରିଥିଲା। ପରେ ଦୁଇ ଜଣ ପୋଲିସ ଆଗରେ ସବୁ ସତ ମାନି ଯାଇଥିଲେ। ଆଉ ଦୁଇ ଜଣ ପ୍ରେମ କରୁଥିଲେ ଆଉ ସ୍ୱାମୀ ବାଧା ସୃଷ୍ଟି କରିବାରୁ ଦୁହେଁ ଦୁହିଁଙ୍କୁ ହତ୍ୟା କରିଦେବା ପାଇଁ ପୋଲିସ ଆଗରେ ଜଣାଇ ଦେଇଥିଲେ। ଦର୍ଶକ ବନ୍ଧୁ, ପୋଲିସ ଏବେ ସ୍ତ୍ରୀକୁ ଗିରଫ କରିଥିବା ବେଳେ ଦେଖିବାକୁ ବାକି ରହିଲା ଏ ନୃଶଂସ ସ୍ତ୍ରୀ ଏବଂ ତାର ପ୍ରେମିକକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.